ସମସ୍ତଙ୍କୁ ସୁସ୍ୱାଗତ ଆଉ ଏକ ନୂଆ ଅଧ୍ୟାୟରେ। ଦେଖନ୍ତୁ ବନ୍ଧୁ, ଆଜି ଏକ ନୂଆ ଜିନିଷ ଶିଖିବା, ଯେଉଁଟାକି ମୁଁ କହିଥିଲି ଜାତି କେଉଁଠୁ ଆରମ୍ଭ ହେଲା। ତ ଚାଲନ୍ତୁ, ଡେରି ନ କରିକି ସେଇ ଜାତି ବିଷୟରେ ଆଲୋଚନା କରିବା। ମୁଁ ସୁରଜମଙ୍ଗଲ ମୁର୍ମୁ, ସ୍କୁଲ ଟିଚର। ତ ଦେଖନ୍ତୁ, ଯେହେତୁ ସ୍କୁଲରେ ପାଠ ପଢ଼ାଉଛି, ତ ମୁଁ ଯାହା ବି କହିବି ନିଶ୍ଚୟ ସତ ହିଁ କହିବି। କାରଣ ଶିକ୍ଷା ଯଦି ସତ୍ୟ ଉପରେ ଆଧାରିତ ନ ହୁଏ, ତାହେଲେ ସେ ଶିକ୍ଷାର ମୂଲ୍ୟ କିଛି ରହେ ନାହିଁ। ତେଣୁ ଆପଣମାନେ ଦେଖିଥିବେ ମୋ ଆଗ ଭିଡ଼ିଓଟି, ଯେଉଁଟାକି ଜାତିକୁ ନେଇ କୁହାହେଇଥିଲା। ତ ଗୋଟେ ପିଲା ଏକ୍ଜାକ୍ଟଲି ମୁଁ ସ୍କୁଲ ଗଲା ପରେ ଆସିଲା, ତା ମାମା ନେଇକି ଆସିଲା, ତାକୁ ଆଡ଼ମିସନ୍ କଲା, କିନ୍ତୁ ତାର ଜାତି ସାର୍ଟିଫିକେଟ୍ ଦେଇନଥିଲା। ଆଉ ସେ ପିଲାର ନାଁ ଥିଲା ରାଜଲକ୍ଷ୍ମୀ ଭକ୍ତା। କିନ୍ତୁ ସେଠି 1 ଟୁ 10 ଯେହେତୁ ପଢ଼ା ହେଉଛି, ତ ସେଥିପାଇଁ ସବୁ ଟିଚରଙ୍କୁ ପଚାରିଲି, କିନ୍ତୁ କୌଣସି ଟିଚର ବି ତା ଜାତି କହିପାରିଲେ ନାହିଁ। ତ ଦେଖନ୍ତୁ ବନ୍ଧୁ, ଏହାର ସତ୍ୟ ଜଣାପଡ଼ିଲା। ଆପଣମାନେ କୁହନ୍ତୁ ନା, ରାଜଲକ୍ଷ୍ମୀ ଭକ୍ତା କେଉଁ ଜାତିର? ତ ସେଥିପାଇଁ ପିଲା ଦେଖିକି କେହି ଜାତି କହିପାରିଲେ ନାହିଁ। ତ ସେଇଠୁ ମୁଁ ଜାଣିଲି, ଆପଣମାନେ ସିନା ଏ ଭିଡ଼ିଓର କୌଣସି କମେଣ୍ଟ ଦେଲେ ନାହିଁ ବା କିଛି ଉତ୍ତର ଦେଲେ ନାହିଁ, ହୁଏତ କିଛି ଲୋକ ସେୟାର ବି କରିନଥିବେ, କିନ୍ତୁ ସତ୍ୟ ଜଣାପଡ଼ିଲା। ତ ସେଥିପାଇଁ କହିବି ବନ୍ଧୁ, ଏ ଜାତି ଗୋଟିଏ କୁପ୍ରଥା ବା ଆମେ ସମସ୍ତେ ଏବେ ଜାଣିସାରିଲେ ମଣିଷ ହେଉଛି ଗୋଟେ ଜାତି। ଫିର୍ ବି ଆମେ ଏହାକୁ ନେଇକି ଜାବୁଡ଼ି ଧରିଛେ, ଯେଉଁଟାକି ଚୋର ଯେମିତି ନିଜ କୁକର୍ମକୁ ଲୁଚେଇବା ପାଇଁ ବିଭିନ୍ନ ପ୍ରକାର ବାହାନା କରେ, ଠିକ୍ ସେହିପରି ଆମେ ବାହାନା କରୁଛୁ। ତେଣୁ ଏତିକି କହିବି, ଆପଣମାନେ କୁହନ୍ତୁ ନା ଯେ କେବେ ଟିଚର ପୁଅ ଟିଚର ହେଇପାରିବ କି? ହେଇପାରିବନି ନା। ଯଦି ସେମିତି ହେଇପାରିବ, ଆପଣ ସେଇଭଳିଆ କାର୍ଯ୍ୟ କେବେ କରିଛନ୍ତି କି ଡାକ୍ତର ପୁଅ ପାଖରେ ଅପରେସନ୍ ହେଇଛନ୍ତି ଯେ ସିଏ ତ ଡାକ୍ତର ବା ବାବା ଡାକ୍ତର, ତ ତା ପୁଅ ବି ବଡ଼ ହେଇଗଲା, ପାଠ ସାଠ ପଢ଼ିଛି, ତ କିନ୍ତୁ ମୁଁ ବି ଯିବି, ତା ବାପା ଡକ୍ଟର ଥିଲେ, ତ ତା ପୁଅ ଅପରେସନ୍ କରିଦେବ। ତ ଏକ୍ଜାକ୍ଟଲି ବନ୍ଧୁ, ସେମିତି ଆମର ଯେଉଁ ଜାତି ପ୍ରଥାକୁ ନେଇକି ଅନେକ ପ୍ରକାର କଥା ଚାଲିଛି ନା, ଏଇ ଜାତି ହିଁ ଏଇ କାର୍ଯ୍ୟ କରିବ, ଏଇ ଜାତି ହିଁ ଏଇ କାର୍ଯ୍ୟ କରିବ। ତ ଦେଖନ୍ତୁ, ଏଇଟା ବି ଆମ ସମାଜରେ କେତେ ପ୍ରଭାବ ପଡ଼ୁଛି, ଯାହା ମୁଁ ବିଦ୍ୟାଳୟରେ ଦେଖୁଛି। ଯଦି ଏଇ ଭଳିଆ କୁପ୍ରଥା ବା କୁପରମ୍ପରାକୁ ଆମେ ବଜାୟ ରଖିବା, ତାହେଲେ ଆମେ ସମାଜରେ ବଞ୍ଚିପାରିବା ନାହିଁ। ଅଟୋମେଟିକାଲି ଆମ ଭିତରେ ବିଭିନ୍ନ ପ୍ରକାର ଝଗଡ଼ା ବା ବିଭିନ୍ନ ପ୍ରକାର ଅସୁବିଧା ଆସିବ, ଯାହାକି ଆମ ଭିତରେ ଲଢ଼େଇ ବି ଉତ୍ପନ୍ନ କରିବ। ତେଣୁ ମୁଁ ଆପଣମାନଙ୍କୁ ଏତିକି କହିବି ଯେ ଗୋଟେ ଜିନିଷ, ଯେଉଁ ଜିନିଷଟା ଆଗରୁ ଜାଣିଥିଲେ ବା ଆମେ ଅନୁମାନରେ ବା ଏମିତି ଗୋଟେ ପରମ୍ପରା ହେଇ ଆସିଥିଲା ଯେ ଏମିତି ଏଇ ଜାତି ଲୋକ ଏଇ କାର୍ଯ୍ୟ କରିବ, ସେଇ ଜାତି ଲୋକ ଏଇ କାର୍ଯ୍ୟ କରିବ, ତ ଏମିତି ଜଣେ ପରମ୍ପରା ବା କିଛି ଲୋକ ଏଇ ପରମ୍ପରା ଗଢ଼ିଥିଲେ। କିନ୍ତୁ ଏବେ ସମସ୍ତେ ଜାଣିସାରିଲେ ବା ଶିକ୍ଷିତ ସମାଜରେ ଆମେ ପରିବର୍ତ୍ତନ ହେବା, ରାଇଟ୍? ତ ଯଦି ଡାକ୍ତର ପୁଅ ଡାକ୍ତର କାର୍ଯ୍ୟ କରିପାରୁନାହିଁ, ତ ଟିଚର ପୁଅ ସେଇଭଳିଆ ଶିକ୍ଷା ଦେଇପାରୁନାହିଁ। କାରଣ ଶିକ୍ଷା ବା ଗୁରୁପଦ ଗୋଟିଏ ବହୁତ ବଡ଼ ପଦ। କାରଣ ଯାହାଙ୍କ ପାଖରେ ଶିକ୍ଷା ଅଛି, ସିଏ ହିଁ ଅନ୍ୟକୁ ଶିକ୍ଷା ଦେଇପାରିବ। କିନ୍ତୁ ଶିକ୍ଷକ ପୁଅ କେବେ ଶିକ୍ଷକ ହେଇପାରିବେ ନାହିଁ, ଆଉ ଡକ୍ଟର ପୁଅ କେବେ ସେଇଭଳିଆ ତା ବାପା ଯେମିତି ଅପରେସନ୍ କରିପାରୁଥିଲା, ତା ପୁଅ ସେମିତି ଅପରେସନ୍ କରିପାରିବନି, ଯଦି ସେଇଭଳିଆ ଶିକ୍ଷା ପାଇବ ନାହିଁ। ତେଣୁ ଏଗୁଡ଼ିକ ଶିକ୍ଷା ମାଧ୍ୟମରେ ହେଇଥାଏ, ଜାତିକୁ ନେଇକି କେବେ ହେଇନଥାଏ। ତ କାର୍ଯ୍ୟ ଠିକ୍ସେ ଶିଖିଲେ ହିଁ ସେ କାର୍ଯ୍ୟ କରିପାରିବା। ତ ତେଣୁ ଏଇ ଜିନିଷ ଗୁଡ଼ିକୁ ତ୍ୟାଗ କରନ୍ତୁ। ଆଉ ଆମେ ମଣିଷ ଗୋଟିଏ ଜାତି, ତ ଯିଏ ଯେଉଁ କାର୍ଯ୍ୟରେ ସିଦ୍ଧି ଲାଭ କରିବ, ତ ସିଏ ସେଇ କାର୍ଯ୍ୟ ଠିକ୍ ସେ କରିପାରିବ। ତ ଆମେ ବହୁତ ଜିନିଷ ଏଇ ଜାତିକୁ ନେଇକି କରୁଛେ, ଏଇଟା ନ କରିବା ଭଲ। ଆଉ ଯଦି ସେମିତି କରିବା ତ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବା। କାରଣ ସମୟ ସହିତ ଯଦି ଆମେ ପରିବର୍ତ୍ତନ ହେବା ନାହିଁ, ତାହେଲେ ଏ ସମାଜରେ ଆମେ ବଞ୍ଚିପାରିବା ନାହିଁ। ଯେମିତି ଖରା ସମୟରେ ଖରା ବସ୍ତ୍ର ପିନ୍ଧୁଛେ ଆଉ ଶୀତ ଦିନରେ ଶୀତ ବସ୍ତ୍ର ପିନ୍ଧୁଛେ। ତ ସେଥିପାଇଁ ଆପଣମାନେ ଜାଣି ରଖିବା ଦରକାର, ଯଦି ସମୟ ଅନୁଯାୟୀ ଆମର ପୋଷାକ ପରିବର୍ତ୍ତନ ହେଉଛି ବା ଆମର ବିଭିନ୍ନ ପ୍ରକାର ସମୟ ସହିତ ଆମର ଚାଲିଚଳନ ପରିବର୍ତ୍ତନ ହେଉଛି, ତେଣୁ ଆମେ ସେଇ ସମୟ ଅନୁଯାୟୀ ବା ଆମର ଏ ଯେଉଁ ଶିକ୍ଷାର ବ୍ୟବସ୍ଥା ବା ଶିକ୍ଷା ଉନ୍ନତି ହେବା ସହିତ ଆମେ ପରିବର୍ତ୍ତନ ହେବା। ଆଉ ଯଦି ପରିବର୍ତ୍ତନ ହେବା ନାହିଁ, ତ କ'ଣ ପରିଣାମ ଘଟିବ ସେଟା ଆପଣମାନେ ଅନୁଭବ କରିପାରୁଛନ୍ତି। ତ ସେଥିପାଇଁ ଜାତି ପାଇଁ ମୋ ପାଖରେ ଏତିକି ତଥ୍ୟ ଥିଲା, ଆପଣମାନଙ୍କୁ ଜଣେଇଲି। ତ ସେଥିରେ ଆପଣମାନେ ମତାମତ ଦେଇପାରିବେ, ସେୟାର କରିପାରିବେ। କାରଣ ଜାତି ଆଖିରେ ଚିହ୍ନି ହେବ ନାହିଁ, ଏଇଟା ଗୋଟେ ମଣିଷକୃତି। ତ ଯଦି ଯେଉଁମାନେ ଏମିତି ବି କହୁଥିବେ ଯେ ବହୁତ ଲୋକ କହନ୍ତି ଯେ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ତ ଏଇଟା ବି ଭାବୁନାହାନ୍ତି କି ତ ସିଏ ହିଁ ଏ ପରମ୍ପରା ସୃଷ୍ଟି କରିଥିଲେ, ଆଜି ସେ ହିଁ ସେ ପରମ୍ପରାକୁ ଭାଙ୍ଗୁଛନ୍ତି। କାରଣ ସମୟ ବଦଳି ଯାଉଛି, ତ ନିଶ୍ଚୟ ଏ ପରମ୍ପରା ବଦଳିବ। ତ ଆମେ ସ୍ୱୀକାର କରିବା ଦରକାର। ଆପଣମାନଙ୍କ ମତରେ ହିଁ ମୁଁ କହୁଛି, ଯଦି ଆଜି ସେଇଭଳିଆ ଗୋଟେ ଜାତି ଭେଦଭାବ, ଛୁଆଁ ଅଛୁଆଁ ଯେଉଁ ଭେଦଭାବ ସୃଷ୍ଟି ହେଇଥିଲା, ଆଜି ସେମିତି ସମାପ୍ତ ହେଉଛି, ସ୍ୱୀକାର କରନ୍ତୁ ନା। କାରଣ ଏ ଯେଉଁ ଯିଏ ମଦ ପିଇ ବି ଅଭ୍ୟାସ ହେଇଗଲା ପରେ ତାକୁ ମଦଟା ଛଡ଼େଇଲେ ବି ସିଏ ବି ରାଗିବ। ତ ସେଥିପାଇଁ କିଛି ଲୋକଙ୍କୁ କଷ୍ଟ ଲାଗିବ, ହେଲେ ସତ ତ ସତ ନା। ଆପଣ ସ୍ୱୀକାର କରନ୍ତୁ କି ନ କରନ୍ତୁ, ସତ ସତ ହିଁ। ସେଥିପାଇଁ ଆଉ କିଛି ବ୍ୟସ୍ତ ହେବା ଦରକାର ନାହିଁ। ସେ ସମୟ ଆସିଯାଇଛି ଆଉ ଆମେ ପରିବର୍ତ୍ତନ ହେବାକୁ ବାଧ୍ୟ ହେବୁ। କାରଣ ସମୟ ସହିତ ନ ପରିବର୍ତ୍ତନ ହେଲେ ଆମେ ଏ ପୃଥିବୀରେ ଆଉ ରହିପାରିବା ନାହିଁ, ଭେନିସ୍ ହେଇଯିବା। ତ ସେଥିପାଇଁ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କର କମେଣ୍ଟ ଦେଖିଲା ପରେ ନୂଆ ଶିକ୍ଷା ବା ନୂଆ ଅଧ୍ୟାୟରେ ଆଲୋଚନା କରିବା, ପ୍ରକୃତରେ ଆପଣମାନେ କ'ଣ ସ୍ୱୀକାର କରୁଛନ୍ତି କି ନ କରୁଛନ୍ତି। ଏତିକି କହି ରହୁଛି। Love you all.